ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଏମ୍ କିଷାନରେ ଏହି ଦିନ ଆସିବ 18ତମ କିସ୍ତି, ଚାଷୀଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଟେ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତ ସରକାର ବର୍ତ୍ତମାନ ମହିଳା, ଦେଶର ଝିଅ, କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ବିଭିନ୍ନ ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ହଜାର ହଜାର ଲୋକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ସୁଯୋଗ ନେଉଛନ୍ତି। ତ ଭାରତ ସରକାର କୃଷକମାନଙ୍କର ବିଶେଷ ଯତ୍ନ ନିଅନ୍ତି ଏବଂ ସେମାନଙ୍କୁ ନୂଆ ଲାଭଦାୟକ ଯୋଜନା ଯୋଗାନ୍ତି। ଦେଶରେ ଏପର୍ଯ୍ୟନ୍ତ ଅନେକ କୃଷକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ନୁହନ୍ତି। ଏହିଭଳି ପରିସ୍ଥିତିରେ ମୋଦି ସରକାର ଏହିପରି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କୋଟି କୋଟି କୃଷକ ଏହାର ଲାଭ ଉଠାଉଛନ୍ତି। 2019ରେ ଭାରତ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 17ଟି କିସ୍ତି ପଠାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇବେ ଅପେକ୍ଷା କରି ଅଛନ୍ତି। ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟରେ ତିନୋଟି କିସ୍ତି କୃଷକ ଆକାଉଣ୍ଟକୁ ପଠାଯାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ପ୍ରକାଶିତ ହୁଏ। ତେବେ ଜୁନ୍ ମାସରେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ଏହିଭଳି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପଠାଯାଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ବହୁ ପୂର୍ବରୁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଅନେକ କୃଷକ ଏହି ପ୍ରକ୍ରିୟା ଶେଷ କରିନାହାନ୍ତି। କିଷାନ ଯୋଜନା ଅଧୀନରେ ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ପରବର୍ତ୍ତୀ କିସ୍ତିରେ କୃଷକମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହିଭଳି ପରିସ୍ଥିତିରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେଣୁ eKYC ଏବଂ ଜମି ଯାଞ୍ଚ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଜରୁରୀ। କୃଷକମାନେ ସେମାନଙ୍କର ନିକଟତମ CSC କେନ୍ଦ୍ର ପରିଦର୍ଶନ କରି ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିପାରିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।